ଆଜି ଆମେ ପଢ଼ିବାକୁ ଯିବା ବଜ୍ର ଗୁଣନ ପ୍ରଣାଳୀରେ ସହ ସମୀକରଣର ସମାଧାନ। ସମୀକରଣକୁ ଆମେ ଲେଖିବା a1x b1y plus c1 equal to 0, a2x plus b2y plus c2 equal to 0। ଯେତେବେଳେ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରୁ, ସେତେବେଳେ କୌଣସି ଗୋଟିକୁ ଅପସାରଣ କରୁ। ଏକ୍ସକୁ ଯଦି ଆମେ ଅପସାରଣ କରିବା, ତାହେଲେ ପ୍ରଥମ ସମୀକରଣରେ a2 ଗୁଣିବା, ଦ୍ୱିତୀୟ ସମୀକରଣରେ a1 ଗୁଣିବା। ତ ପ୍ରଥମ ସମୀକରଣଟା କ'ଣ ହେଇଯିବ? A1 a2x a2 b1y c1 a2। ସେମିତି ଦ୍ୱିତୀୟ ସମୀକରଣ କ'ଣ ହେଇଯିବ? A1 a2x a1 b2y plus c2 a1 equal to 0। ଆମେ ଅପସାରଣ ପ୍ରଣାଳୀରେ ଯେମିତି ମାଇନସ୍ କରୁ, ମାଇନସ୍ କରିବା, ତାହେଲେ ଏଇ ଦୁଇଟା ଅପସାରଣ ହେଇଯିବ। ଆମ ପାଖରେ ରହିଲା a2 b1y minus a1 b2y plus c1 a2 minus c2 a1 equal to 0। ଯଦି ମୁଁ ୟାକୁ ସଜେଇ ଦେବି, y common ଗଲେ a2 b1 minus a1 b2 ହେବ। ଏଇ ଦୁଇଥର y common ଗଲା, ଆର ଦୁଇଟାକୁ ଆର ଆଡ଼ୁ ନେଇଗଲେ, ଆର ଆଡ଼େ ପଳେଇଗଲେ minus c1 a2 plus c2 a1 ହେବ, c2 a1 ହେବ। ତ ଏଇ ଜାଗାରେ y equal to minus c1 a2 plus c2 a1 by a2 b1 minus a1 b2। ଉପରେ ମାଇନସ୍ କମନ୍ ନେଇପାରିବା। ଯଦି ମାଇନସ୍ କମନ୍ ନେବା, c1 a2 minus c2 a1 ହେବ by a2 b1 minus a1 b2। ବର୍ତ୍ତମାନ ଉପରେ ପ୍ଲସ୍ କରିବା ଲାଗି ତଳେ ମାଇନସ୍ ଇଣ୍ଟୁ କରିବା। କାହିଁକି କରିବା ମୁଁ ବତେଇ ଦେଉଛି। ଆମେ ପାଇଗଲେ c1 a2 minus c2 a1 by a1 b2 minus a2 b1। କାହିଁକି ପାଇଲେ ନା ଏଠି ମାଇନସ୍ ଗୁଣନ କଲେ, ମାଇନସ୍ ଗୁଣନ କଲେ ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ। ତେଣୁ ଏଇ ଜିନିଷଟା ପ୍ଲସ୍ ଯେହେତୁ ହେଲା, ତେଣୁ ଆଗ ଲେଖିଲି ପ୍ଲସ୍ରେ, ତାପରଟା ମାଇନସ୍ରେ ଲେଖିଲି। ଆମେ ଏଇ ଜିନିଷଟା ପାଉଛୁ ଯେତେବେଳେ ସମାଧାନ କରୁଛୁ। ୱାଇର ସମାଧାନ କଲେ ଏଇଟା ପାଇଲେ ହେଲା। ବର୍ତ୍ତମାନ ଏକ୍ସର ସମାଧାନ କରିବା ଲାଗି ହେଲେ ୱାଇକୁ ସମାନ କରିବା। ୱାଇକୁ ଯଦି ସମାନ କରିବା, ତାହେଲେ ଆମେ ୱାଇ ଅପସାରଣ କରିବା। ସହଜ ଉପାୟକୁ ଯିବା, କଷ୍ଟ ଉପାୟକୁ ଯିବାନି। ତାହେଲେ ଆମେ ୱାଇ ପାଇଯାଇଛେ, ତେଣୁ ୱାଇଟା ଲିଭେଇଦେଲି। ବର୍ତ୍ତମାନ ଏକ୍ସ ପାଇବା ହେଲା। ଏକ୍ସ ପାଇବାକୁ ହେଲେ ମୁଁ ଏଠି b1 ବା b2 ଗୁଣନ କରିବି। b1ରେ b2 ଆଉ b2ରେ b1। ବର୍ତ୍ତମାନ ଇଏ କ'ଣ ହେଇଗଲା? ପ୍ରଥମଟା a1 b2x b1 b2y b2 c1 equal to 0। ତାପରଟା a2 b1x b1 b2y plus b1 c2 equal to 0। ବର୍ତ୍ତମାନ ମୁଁ ୟାକୁ ମାଇନସ୍ କରିବି, ତ କ'ଣ ହେଇଗଲା? A1 b2x minus a2 b1x। ଏଇ ଦୁଇଟା କଟିଯିବ ମାଇନସ୍ ହେଲା ପରେ, ତେଣୁ କଟିଗଲା। ତ ଏଠି ରହିଲା b2 c1 minus b1 c2 equal to 0। ବର୍ତ୍ତମାନ ଦେଖ, ଏଠୁ x common ନେବା ଆଉ ଆରଟା ଆର ଆଡ଼କୁ ନେଇଯିବା। A1 b2 minus a2 b1। ଏପଟେ ଆସିଲା minus b2 c1 plus b1 c2। ତ x ମୂଲ୍ୟ ସେମିତି ଯଦି ମୁଁ ବାହାର କରିବି, ତ minus b2 c1 plus b1 c2 by a1 b2 minus a2 b1 ହେବ। କିନ୍ତୁ ୟାକୁ ପୁଣି ସେଇ ମାଇନସ୍ର ଇଏ ଲାଗି ୟାକୁ ମୁଁ ଯଦି ସଜେଇ ଦେବି, ଏଇଟା ଠିକ୍ ଭାବରେ ଅଛି a1 b2 a2 b1। ୟାକୁ ମୁଁ ସଜେଇ ଦେଉଛି b1 c2 minus b2 c1 by a1 b2 minus a2 b1। ବର୍ତ୍ତମାନ ଦେଖ, y ର ହରରେ a1 b2 minus a2 b1, x ର ହରରେ, x ର ମୂଲ୍ୟର ହରରେ a1 b2 minus a2 b1। ଏବେ ଆମେ ୟାକୁ କ'ଣ କରିବା ଯେ ସେ ବଜ୍ର ଗୁଣନ ପଦ୍ଧତିକୁ ସେ କନଭର୍ଟ ହେଇଯିବ। ତ ଆମେ ସୂତ୍ର ମାଧ୍ୟମରେ ଏତିକି ଜାଣିଲେ, କିନ୍ତୁ ତାକୁ ଆମେ ବଜ୍ର ଗୁଣନ ପଦ୍ଧତିକୁ କନଭର୍ଟ କରିବା। ତ ଆମ ପାଖରେ ଅଛି x equal to b1 c2 minus b2 c1 by a1 b2 minus a2 b1। ମୁଁ ୟାକୁ ଲେଖିପାରିବି x by, ୟାକୁ କ୍ରସ୍ କରିଦେଲେ, ଇଣ୍ଟୁ କ୍ରସ୍ କଲେ ଇଏ ତଳକୁ ଆସିପାରିବ, b1 c2 minus b2 c1 equal to 1 by a1 b2 minus a2 b1। କାହିଁକି ନା ମୁଁ ୟାକୁ କ୍ରସ୍ କରି ନେଇନି, କେବଳ ୟାକୁ କ୍ରସ୍ କରି ଆଣିଲି, ତ କ୍ରସ୍ ହେଇପାରିବ। ତ ଏଇ ଜିନିଷଟା ବାହାରିଲା x Bai ଏତିକି ଇକ୍ୱାଲ୍ ଟୁ 1 ବାଇ ଏତିକି। ବର୍ତ୍ତମାନ y କୁ ଯଦି ମୁଁ ସେମିତି କରିବି ତାହେଲେ କ'ଣ ହେବ? Y କୁ ମୁଁ ଯେତେବେଳେ କରିବି, y equal to c1 a2 minus c2 a1 by a1 b2 minus a2 b1 ଅଛି। ତ ୟାକୁ ମୁଁ ଯଦି ସେମିତି କରିବି, y by c1 a2 minus c2 a1 equal to 1 by a1 b2 minus a2 b1। ବର୍ତ୍ତମାନ ଏମିତି ହେଇଯିବ। ବର୍ତ୍ତମାନ ଦେଖ, ଦୁଇ ଏଇଥିରେ ଆଉ ଏଇଥିରେ କ'ଣ କମନ୍? ଏଇଥିରେ ଆଉ ଏଇଥିରେ ଇଏ ବି ୟା ସାଙ୍ଗରେ ସମାନ, ଇଏ ଯାହା ସାଙ୍ଗରେ ସମାନ, ଇଏ ତାହା ସାଙ୍ଗରେ ସମାନ। ତାହେଲେ ଆମର ଇକ୍ୱେସନକୁ ଆମେ ଗୋଟେ ଲାଇନରେ ଯଦି ଲେଖିବା, b1 c2 minus b2 c1 y by c1 a2 minus c2 a1 1 by a1 b2 minus a2 b1। ଏଇଟା ହେଲା ଆମର ବଜ୍ର ଗୁଣନର ସୂତ୍ର। ବଜ୍ର ଗୁଣନର ସୂତ୍ର କାହିଁକି ଆମେ ତାକୁ ବଜ୍ର ଗୁଣନର ସୂତ୍ର କହୁଛୁ, ମୁଁ ୟା ପରେ ସମୀକରଣକୁ ନେଇକି ଦେଖେଇଦେବି। ବର୍ତ୍ତମାନ ଏତିକି ବୁଝି ହେଲା ଯେ ଇଏ କାହିଁକି ଏଇଟା ହେଲା, ଇଏ କାହିଁକି ଏଇଟା ହେଲା। ତ ଏଇଟା ବୁଝି ସାରିଲା ପରେ ବର୍ତ୍ତମାନ ଆମେ ଦେଖିବା ଯେ ଇଏ କାହିଁକି ବଜ୍ର ଗୁଣନ ପ୍ରଣାଳୀ ବୋଲି ୟାକୁ ଆମେ କହୁଛୁ। ହେଲା, ବର୍ତ୍ତମାନ ଆମେ ଦେଖିବା, ସୂତ୍ରକୁ ଯିବା। A1 x plus b1 y plus c1 equal to 0, a2x plus b2y plus c2 equal to 0। X by କେତେ ଅଛି? X by କେତେ ଅଛି? B1 c2 minus b2 c1, b1 c2 b2 c1। ସମସ୍ତଙ୍କର କୋଫିସିଏଣ୍ଟ ଆମେ ଲେଖିଦେଉ। B1 ଏଠି b2 c1 c2। ଇଏ ୟା ସାଙ୍ଗେ ଇଣ୍ଟୁ ହେଇଛି, ଇଏ ୟା ସାଙ୍ଗେ ଇଣ୍ଟୁ ହେଇଛି, ଇଣ୍ଟୁ ହେଇକି ମାଇନସ୍ରେ ଆସିଛି, ତାର ସାଙ୍ଗେ କ୍ରସ୍ ହେଇଛି। ସେମିତି y ଲେଖିଲା ବେଳେ ଯଦି ୟାକୁ ଆମେ ହାତ ଦେଇଦେବା, ତାହେଲେ c1 a1 c1 a1 c2 a2, ଇଏ ୟା ସାଙ୍ଗେ ଇଣ୍ଟୁ ହେବ, ଇଏ ୟା ସାଙ୍ଗେ। ସେମିତି ଯେତେବେଳେ 1 ବାଇ କରୁଛି, ଏଇଟା ଆସିବ, ୟାକୁ ଲିଭେଇଦେବା, ତ a1 ଆଉ a2, ଆଉ ଏଇଟା ହେଇଗଲା b1 ଆଉ b2, ଏଇଟା c2, ଏଠି a1 ହେଲା। ଇଏ ବି ସେମିତି ଇଣ୍ଟୁ ହେଇଯିବ। ତାହେଲେ ଯେହେତୁ କ୍ରସ୍ ଇଣ୍ଟୁ କରିକି x ବିଭକ୍ତ y ବିଭକ୍ତ y, ଆମେ କ୍ରସ୍ ଇଣ୍ଟୁରେ ତାକୁ ନେଉଛୁ, ସେଥିପାଇଁ ଏ ସୂତ୍ରଟାକୁ ୟାକୁ କହନ୍ତି ବଜ୍ର ଗୁଣନ ପ୍ରଣାଳୀ। କିନ୍ତୁ ତାକୁ ସହଜରେ ମନେ ରଖିବା ପାଇଁ ହେଲେ ମୁଁ ଏକଦମ ସହଜ ଉପାୟ ଗୋଟେ କହୁଛି, ସେଟା ଦେଖ। ଆମର ଏ ପରେ ବି ଆସେ ଆଉ ବି ପରେ ସି ଆସେ। ସମସ୍ତେ କହିପାରିବ ଯେ ଏ ପରେ ବି ଆସିବ, ବି ପରେ ସି ଆସିବ, ସି ପରେ ଏ ଆସିବା କଥା ହେଲା।
ସେମିତି 1 ପରେ 2 ଆସିବ, ଆଉ ଯଦି 2 ପରେ କିଛି ନମ୍ବର ନାହିଁ ବୋଲେ 2 ପରେ ଫେର 1 ଆସିବ। ତ ସେଇଟାକୁ ଭିତ୍ତି କରିକିରି ଆମେ ଗୋଟେ କ'ଣ କେମିତି ମନେ ରଖିବ ନା, ଆମେ ଏକ୍ସ ବାଇ ଲେଖିଲେ ଏ ଅଂଶଟା ଛାଡ଼ିକିରି ବି କୁ ଲେଖ, BC minus BC ହେଲା। ସେମିତି ଆମେ ଲେଖିବା CA minus CA। Cyclic ୱେରେ ଗଲେ BC ଏ ଲାଇନରେ ଗଲା, ଏ ଲାଇନରେ CA ଗଲା, ତାପର ଲାଇନରେ ଆସିଲା AB ଆଉ AB। ସରିଲା। ସୂତ୍ରର ଗୋଟେ ପୋର୍ସନ ମନେ ରହିଲା। ଆଉ ଗୋଟେ ପୋର୍ସନ ଲାଗି 1 2 2 1 1 2 2 1 1 2 2 1 ହେଲା। ତାହେଲେ ଜାଣି ହେଲା ଏତିକି। ତ ସୂତ୍ର ଏତିକି ମନେ ରହିଲା, ଜଣା ମାନେ ସହଜରେ ମନେ ରହିଯିବ। ବର୍ତ୍ତମାନ ଆମେ କିଛି ଗୋଟେ ଅଙ୍କ କରିବା। କିଛି ଗୋଟେ ଅଙ୍କ କରିବା ପାଇଁ ହେଲେ ମୁଁ ଲେଖୁଛି, ଦେଖ କେମିତି ଆମେ ଲେଖିବା। କୋଶ୍ଚେନ୍ ହେଲା, ମନେକର କୋଶ୍ଚେନ୍ ଲେଖ 2x plus 5y plus 1 equal to 0, 3x plus 4y plus 3 equal to 0। 3 ନ ନେଇକି ଏଟାକୁ ଥାଉ, ଠିକ ଅଛି, ଏଟାକୁ ଅଲଗା କିଛି ମାନେ ଏମିତି ନମ୍ବର ନେବା ଯୋଉଟାକି ୟା ସାଙ୍ଗେ ମ୍ୟାଚ୍ କରୁନଥିବ। 2 3 4 5 6, ମନେକର 6। ତାହେଲେ A1 କେତେ 2, A2 କେତେ 3, B1 କେତେ 5, B2 କେତେ 4, C1 କେତେ 1, C2 କେତେ 6। ଆମେ ସୂତ୍ର ଜାଣିଛୁ, ସୂତ୍ର ଆମେ ଲେଖିବା B1 C2 B2 C1 Y by C1 A2 C2 A1 1 by A1 B2 A2 B1। ବର୍ତ୍ତମାନ B1 କିଏ 5, C2 କିଏ 6, 5 into 6, B2 କିଏ 4, C1 କିଏ 1, Y by C1 କିଏ 1, A2 କିଏ 3, C2 କିଏ 6, A1 ହେଲା 2। ତାହେଲେ ଦୁଇଟା ଇଣ୍ଟୁ 1 by A1 ହେଲା 2, B2 ହେଲା 4, A2 ହେଲା 3, B2 ହେଲା 5। ତାହେଲେ ଏଟା ହେଇଗଲା x by 30 minus 4, y by 3 minus 12, 1 by 8 minus 15। ତାହେଲେ ଏଟା ହେଲା x by 26, y by minus 9 ଆଉ 1 by minus 7। ତାହେଲେ ଆମେ ମୂଲ୍ୟ କେମିତି ପାଇବା? ମୂଲ୍ୟ ପାଇବାକୁ ହେଲେ x by 26 equal to 1 by minus 7 ଲେଖିବା। ତାହେଲେ x equal to କେତେ ହେବ? 26 କ୍ରସ୍ ଇଣ୍ଟୁ ହେବ, ତ 26 by minus 7, 26 by minus 7 cross into ହେଲେ x ର ମୂଲ୍ୟ ରହିଗଲା, y ର ମୂଲ୍ୟ ବାହାରିଲା। ସେମିତି ନେକ୍ସଟ ପାର୍ଟଟା ହେଲା y by minus 9 equal to 1 by minus 7। ତାହେଲେ ଏଠି କ'ଣ ହେବ? ମାଇନସ୍ 9 କ୍ରସ୍ ଇଣ୍ଟୁ ହେଲେ y equal to minus 9 by minus 7, ଯୋଉଟାକି 9 by 7। ତାହେଲେ ଗୋଟେ ଉଦାହରଣ ନେଇକି ଏଇଟା ବୁଝେଇଦେଲି। ବର୍ତ୍ତମାନ ନେକ୍ସଟ କ୍ଲାସରେ ଆଉ ଗୁଡ଼ାଏ ଉଦାହରଣ ନେଇକି ବୁଝେଇଦେବି।